ଚାରିଆଡ଼େ କୁଢ଼ କୁଢ଼ ଅଳିଆ। ଅଳିଆର ଗନ୍ଧ ଏତେ ଯେ ଲୋକେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଯୁଆଡ଼େ ଅନାଇଲେ ଅଳିଆ ହିଁ ଅଳିଆ। ପରିବେଶ ଦ୍ୱାରା ଆକ୍ରାନ୍ତ ହୋଇ ରୋଗୀ ଅଧିକ ରୋଗ ନେଇ ଘରକୁ ଫେରୁଛନ୍ତି। ନୀରବଦ୍ରଷ୍ଟା କର୍ତ୍ତୃପକ୍ଷ, ନୀରବଦ୍ରଷ୍ଟା ପ୍ରଶାସନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଦେଖାଦେଇଛି ଏଭଳି ସମସ୍ୟା।
ମନକୁ ଆନ୍ଦୋଳିତ କଲା ଭଳି ଏ ଅଳିଆ ଆବର୍ଜନାର ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର। ଏହି ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଜିଲ୍ଲାର ଅନେକ ରୋଗୀ। ହେଲେ ମେଡିକାଲରେ ସବୁବେଳେ ଦେଖିବାକୁ ମିଳେ ଅବହେଳା। ହେଲେ କିଛିଦିନ ପୂର୍ବରୁ ଏହି ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ସଚିବ ଅଚାନକ ପରିଦର୍ଶନ କରିଥିଲେ। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଦେଖି ବିରକ୍ତି ପ୍ରକାଶ କରିବା ସହିତ କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରା 6 ଜଣ ସଫେଇ କର୍ମଚାରୀଙ୍କୁ ବହିଷ୍କୃତ କରାଯାଇଥିଲା। ତାପରେ ବି ଚିକିତ୍ସାଳୟର ଚିତ୍ର ଯେସାକୁ ତେସା।
ରାସ୍ତାରେ ଆମର ମାନେ ଅଳିଆ, ପୋଷ୍ଟମର୍ଟମ ଜାଗାରେ ଅଳିଆଟା ପୁରା କାଣ୍ଡି ହେଇଛି। ସେଟା ଆମର ଟିକେ ଅସୁବିଧା ହେଉଛି, ଯାହାହେଲେ ବି ଯିବା ଆସିବା ପାଇଁ। ସରକାର ଦେଖିକି ଯଦି ବ୍ୟବସ୍ଥା କରିବେ, ତାହେଲେ ଭଲ ହୁଅନ୍ତା।
ଯେଉଁଠି ପୋଷ୍ଟମର୍ଟମ ହେବ, ଶବ ବ୍ୟବଚ୍ଛେଦ ହେବ, ସେ ଘରକୁ ଯିବା ପାଇଁ ଡାକ୍ତର ବି ରାଜି ହେଉନାହାନ୍ତି ଯେ ରାସ୍ତା ସାରା କୁଢ଼ କୁଢ଼ ଅଳିଆ ପଡ଼ିଛି। ଏ ମେଡ଼ିକାଲର ବର୍ଜ୍ୟବସ୍ତୁ ଗୁଡ଼ିକ ସବୁ ପଡ଼ିଛି ଏବଂ ଏ ପରିବେଶଟାକୁ ଆହୁରି ପୂତିଗନ୍ଧମୟ ପରିବେଶ ତିଆରି କରୁଛି ଏଇ ଯେଉଁ ଅଳିଆ ଆବର୍ଜନା।
ମେଡିକାଲର ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଅଳିଆ ପଡ଼ି ରହିଥିବାରୁ ବ୍ୟବଚ୍ଛେଦ ପାଇଁ ଯିବାକୁ ନାରାଜ ହେଉଛନ୍ତି ଡାକ୍ତର। ତେବେ ପ୍ରଶାସନ ପୁନର୍ବାର ମେଡିକାଲ ପରିସର ପରିଦର୍ଶନ କରିବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏଭଳି ପରିସ୍ଥିତି ଉପୁଜୁଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସାଧାରଣ ଲୋକ। ଅନ୍ୟପଟେ ମେଡିକାଲ କର୍ମଚାରୀଙ୍କୁ ସତର୍କ ରହିବା ସହିତ ମେଡିକାଲ ସଫା ରଖିବାକୁ ତାଗିଦ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ପୋଷ୍ଟମର୍ଟମ ଘର ସାମ୍ନା ରାସ୍ତାଟା ପୁରା ଅପରିଷ୍କାର ଅଛି। ପେସେଣ୍ଟମାନେ ବି ଆସିକି ମଳତ୍ୟାଗ କରୁଛନ୍ତି। ବହୁତ ଟାଇମ୍ ସେ ଆମର ଶୌଚାଳୟଟା ତାଲା ପଡ଼ିକି ରହୁଛି। ସୁପରମାନେ ତାଲା ପକାଇ ଦେଇକି କୁଆଡ଼େ ପଳାଉଛନ୍ତି। ତେଣୁ ଲୋକମାନେ ଶୌଚାଳୟରେ ସୁବିଧା ନ ପାଇକିରି ଆସିକିରି ପାଖରେ ଥିବା ଶବ ବ୍ୟବଚ୍ଛେଦ ଘର ସାମ୍ନାରେ ମଳତ୍ୟାଗ କରୁଛନ୍ତି।
ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସବୁ ସୁଇପରମାନଙ୍କୁ ପ୍ରପରଲି କ୍ଲିନ୍ କରିବା ପାଇଁ। ଯଦି ସେମାନେ କ୍ଲିନ୍ ନ କରିବେ, ତାଙ୍କ ଉପରେ ଆଉ ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରପରଲି ସେଟାକୁ ୟୁଜ୍ କରି ଆଉ ଯେଉଁ ବାୟୋଡିଗ୍ରେଡେବଲ୍ ୱେଷ୍ଟ ଅଛି, ତାକୁ କେମିତି ପ୍ରପରଲି ୟୁଜ୍ କରି, ସେ ଉପରେ ଆମେ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଦେଇଦେବୁ।
ଅସ୍ୱାସ୍ଥ୍ୟକର ପରିବେଶକୁ ତୁରନ୍ତ ସଫା କରିବା ସହିତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେବାକୁ ସ୍ଥାନୀୟ ଲୋକଙ୍କ ଦାବି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।